ଏଇଟା ହେଉଛି ମୋର ମିନି ବ୍ଲଗ୍ ନା, ଏଇଟା ହେଉଛି ମୋର ଲଙ୍ଗ ବ୍ଲଗ୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାପି ଦିୱାଲି ଆଣ୍ଡ ବହୁତ ବହୁତ ଧନ୍ୟବାଦ। ମୋ ବ୍ଲଗ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ମୋର ଦିୱାଲି ଲୁକ୍। କେମିତି ଲାଗୁଛି କମେଣ୍ଟରେ କହିବେ।
ତାପରେ ମୁଁ ଯାଇକି ଆମ୍ବ ଡାଳ ଲଗେଇ ଦେଇଥିଲି ଆମ ଦୁଆର ମୁହଁରେ। ସୋ ଫାଇନାଲି ମୁଁ ଲଗେଇକି ପଳେଇ ଆସିଲି ମୁର୍ଜ ପକାଇବାକୁ, ଯେହେତୁ ଆଜି ଦିୱାଲି ଥିଲା। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଯେହେତୁ ଦିୱାଲି ଥିଲା, ସେଥିପାଇଁ ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି। ସୋ ଫାଇନାଲି ମୁଁ ଆସିକି ଦୀପ ଫିପ ଲଗାଉଥିଲି, ଯେହେତୁ ସମସ୍ତଙ୍କର ଲଗାଉଥିଲେ, ସେଥିପାଇଁ ମୁଁ ଲଗେଇଦେଲି। ମୁଁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ମୁଁ ଦୀପ ଫିପ ସବୁଆଡ଼େ ଲଗେଇ ଲାଗେଇକି ପଳେଇ ଆସିଥିଲି ଟିକେ ଦେଖିବାକୁ। ଆମ ଘରର ଲୁକ୍ କିଛି ଏମିତି ଥିଲା। ଚାଲନ୍ତୁ ଦେଖିବା ଆମ ସାହିରେ କେମିତି ସବୁ ଦିୱାଲି ସେଲିବ୍ରେଟ୍ କରୁଛନ୍ତି। ତାପରେ ମୁଁ ଦେଖିକି ପଳେଇ ଆସିଲି ବାଣ ଫୁଟେଇବାକୁ। ମୁଁ ଯେହେତୁ ଗରମ ହେଲା, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଦେଲି। ତାପରେ ମୁଁ ଯେହେତୁ ପିମ୍ପେଇ ଡକା ହେଉଥିଲା, ସେଠି ମୁଁ ଟିକେ ଭିଡ଼ିଓ ନେଇକି ମୁଁ ଖାଇ ଦେଇଥିଲି ବରା ଆଉ ମଣ୍ଡା ପିଠା, ବିରି ଗଜା ତରକାରୀ ଖାଇକି। ତାପରେ ଯେହେତୁ ବହୁତ ରାତି ହେଇଥିଲା, ସେଥିପାଇଁ ମୁଁ ଟିକେ ଶୋଇବାକୁ ପଳେଇ ଯାଇଥିଲି। ମୋ ସ୍କିନ୍ କେୟାର୍ କରିଦେଇଥିଲି। ତାପରେ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ତାପରେ ମୁଁ ଶୋଇବାକୁ ପଳେଇଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ସେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।